ମୁଁ କିଟୁ ପଣ୍ଡା, ଭାରତୀୟ ଜନତା ପାର୍ଟିର ବନପାଳ ମଣ୍ଡଳ ସଭାପତି। ଆଜି ଯେଉଁ ବିଧାନସଭା ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ହେଇଥିଲା, ଆପଣମାନେ ଦେଖିପାରିଥିବେ, ଏଠି କେବଳ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରାଯାଇଥିଲା, ସେମାନେ ଆସିଥିଲେ। ଏଠି କୌଣସି ରାଲି ହେଇନଥିଲା। ତ ଦେଖିବେ, ଯେତେବେଳେ ପରଫେକ୍ଟ ଗୋଟେ ଗାଁର, ଗୋଟେ ପଞ୍ଚାୟତର, ଗୋଟେ ବୁଥର ବୁଥ ସ୍ତରରୁ କର୍ମକର୍ତ୍ତା ଆସିଥିଲେ, ତାଙ୍କୁ ଆମେ ସ୍ପେଶାଲ ଡକେଇଥିଲୁ। ଯେଉଁମାନଙ୍କୁ ନାଁ ଦିଆଯାଇଥିଲା ସେମାନେ କେବଳ ଆସିଥିଲେ, ସମସ୍ତଙ୍କୁ ଡକା ହେଇନଥିଲା। ଆମର ଭାବନ୍ତୁ, ଆପଣ ଯଦି ଏଠି 3500 4000 କର୍ମକର୍ତ୍ତା ଯଦି ଭାବିବେ, ଦେଖନ୍ତୁ ଏଠି ଏହାର ଫଳାଫଳ କେତେ। ଆଜି ଆମେ ବହୁତ ଉତ୍ସାହିତ। ଏ କର୍ମକର୍ତ୍ତାମାନେ ଏଠୁ ଶପଥ ନେଇଗଲେ, ସଂକଳ୍ପ କରିଗଲେ, ଏଥର ଓଡ଼ିଶାରେ ପଟ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ, କେନ୍ଦ୍ରରେ ନରେନ୍ଦ୍ର ମୋଦି 400 ପାର 400 ପାର କରିବା। ଆଉ ଏଠୁ ଆମର ରୁଦ୍ର ଭାଇ ସାଂସଦ ଭାବେ ନିର୍ବାଚିତ ହେବେ ଏବଂ ପ୍ରତାପ ଚନ୍ଦ୍ର ପ୍ରଧାନ ଆମର ଏଠୁ ନିଶ୍ଚୟ ଭାବେ ବିଧାନସଭାକୁ ଯିବେ। ଏଥିରେ ଦ୍ୱିମତ ହେବାର ଚାନ୍ସ ନାହିଁ। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ଛାଡ଼ିକି ଯେଉଁମାନେ ଏଠିକି ଆସିପାରିଲେନି, ଯେଉଁମାନେ ଭୋଟରମାନେ ଗାଁ ଗହଳି ଅଛନ୍ତି, ତାଙ୍କୁ ଗୋଟେ କଥା କହିବି, ଏଇଟା ଗୋଟେ ଐତିହାସିକ ପର୍ବ। ଏଥର ଓଡ଼ିଶା ପ୍ରଦେଶର ଏକ ଇତିହାସ ଲେଖା ହେବ। ପରିବର୍ତ୍ତନର ଆଜି ପର୍ଯ୍ୟନ୍ତ ବିଚାରଧାରା, ଯେଉଁ ଗୋଟେ ବିଚାରଧାରା ଚାଲି, ସେ ବିଚାରଧାରାକୁ ଲୋକମାନେ ବର୍ତ୍ତମାନ ଗ୍ରହଣ କରିବେନି, ୟାକୁ ପଟ ପରିବର୍ତ୍ତନ କରିବା ପାଇଁ ମନୋବଳ ଦେଲେନି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଇ ଐତିହାସିକ ପର୍ବରେ ଆପଣ ସମସ୍ତେ ସାମିଲ ହୁଅନ୍ତୁ। ଆପଣ ନିଜେ ବି ଗର୍ବ ଅନୁଭବ କରିବେ। ଆପଣ ନେକ୍ସଟ ଜେନେରେସନକୁ, ଆପଣ ପୁଅକୁ ନାତିକୁ କହିବେ ଯେ ଏମିତି ଗୋଟେ ଟାଇମ୍ ଥିଲା, ଗୋଟେ ଐତିହାସିକ ଦିନ ଥିଲା, ଐତିହାସିକ ନିର୍ବାଚନ ଥିଲା, ଯେଉଁଠି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଐତିହାସିକ ପର୍ବରେ ଆପଣ ସାମିଲ ହୁଅନ୍ତୁ ଏବଂ ଓଡ଼ିଶାକୁ ସମୃଦ୍ଧ ରାଜ୍ୟ ତୋଳିବାରେ ଆପଣମାନେ ସବୁ ସାମିଲ ହୁଅନ୍ତୁ। ଜୟ ଶ୍ରୀରାମ।
ପ୍ରତ୍ୟୁଷ ଭାଇ ଆଉ କହିଲେ ସମସ୍ତେ କିଟୁ ଭାଇ ନାମରେ ଜାଣନ୍ତି, ହେଲା ସବୁ କର୍ମୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ଆପଣ?
ଗୋଟେ ଗୁରୁମନ୍ତ୍ର କହିଲି, ଗୁରୁମନ୍ତ୍ର ଗୋଟେ, ପ୍ରତ୍ୟେକ କର୍ମୀମାନେ ଆପଣ ଯେଉଁ ଦେଖୁଛନ୍ତି ବୁଥ୍ ଲେବୁଲରେ, ଆପଣଙ୍କର ବୁଥ୍ ଲେବୁଲରେ, ସାହି ଲେବୁଲରେ, ଘର ଲେବୁଲରେ ପ୍ରତ୍ୟେକ କର୍ମୀକି ଏତିକି ଅନୁରୋଧ କରିବି, ନରେନ୍ଦ୍ର ମୋଦିଙ୍କ, ଅମିତ ଶାହାଙ୍କ ଯେଉଁ ଆହ୍ୱାନ ରହିଛି, ଆମର ବୁଥର କର୍ମକର୍ତ୍ତାକୁ ବୁଥର ସ୍ତରରେ କେମିତି ସଂଗଠନକୁ ଆମେ ସୁଦୃଢ଼ କରିବା। ଯଦି ଆମେ ବୁଥଟାକୁ ଜଗିଦେଲେ ଆମକୁ କାହା ତାକୁ ତାକତ ନାହିଁ, କୌଣସି ବାହ୍ୟ ତାକତ ନାହିଁ ଆମକୁ ହରାଇ ପାରିବ।
ତ ତାର ମାନେ କର୍ମୀମାନେ ଯଦି ଏସବୁ ପାଳନ କରନ୍ତି, ସକ୍ସେସ୍ ନିଶ୍ଚୟ।
ସୁନିଶ୍ଚିତ। ମୁଁ ଆପଣଙ୍କୁ ଲେଖିଦେଉଛି, ଆଜି ଯେଉଁ କର୍ମୀମାନେ ଆସିଥିଲେ ତାଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ଆଉ ସେମାନେ ଯେଉଁ ସଂକଳ୍ପ କରି ଯାଇଛନ୍ତି, ଆପଣ ଆଜି ଏଠି ଲେଖି ରଖନ୍ତୁ, ଅନୁଗୁଳ ବିଧାନସଭା ଆଉ ଢେଙ୍କାନାଳର ଆମର ସଂସଦୀୟ କ୍ଷେତ୍ରରେ ଏମିତି ଭୋଟ ପାଇବା ଲୋକ, ଆପଣଙ୍କୁ ଇତିହାସ କହୁଥିଲି, ଏଇଟା ଇତିହାସ ଏଥର ହେବ। ଅନୁଗୁଳରେ ଅଣ ବିଜେଡ଼ି, ଅଣ ଜନତା ଦଳର, କେବଳ ଭାରତୀୟ ଜନତା ପାର୍ଟିର ଏଥର ବିଜୟ ସୁନିଶ୍ଚିତ।
ବହୁତ ଜାଗାରେ ଆମେ ଶୁଣିବାକୁ ପାଉ କି ଶାସକ ଦଳ ଷ୍ଟିକର ମାଡ଼ା ରାଜନୀତି କରେ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ଆପଣ ନିଜେ ବି ଦେଖୁଥିବେ, ସବୁ ଲୋକ ଜାଣିଗଲେଣି, ସବୁ କେନ୍ଦ୍ର ଯୋଜନା ଗୁଡ଼ାକୁ ଖାଲି ମାନେ ଷ୍ଟିକରରେ ଚଳାଇଛନ୍ତି। ଏବଂ ଆପଣ ଦେଖିବେ ନ୍ୟୁଜ୍ ପେପର ହେଉ, ଆଡ଼ଭର୍ଟାଇଜମେଣ୍ଟରେ ସରକାର ଚାଲିଛି। ଯଦି ଆପଣ ତଳ ସ୍ତର ଦେଖିବେ, ବୁଥ୍ ସ୍ତର ଦେଖିବେ, ଆପଣଙ୍କର ଗ୍ରାସ୍ ରୁଟ୍ରେ ଦେଖିବେ, ଆପଣ ଲାଭାର୍ଥୀ କେହି ନାହାନ୍ତି। ଯେଉଁମାନେ ଲାଭାର୍ଥୀ ଅଛନ୍ତି ସେମାନେ କେନ୍ଦ୍ର ସରକାରଙ୍କ ମୋଦିଙ୍କ ଦ୍ୱାରା ଲାଭବାନ ହେଇଛନ୍ତି। ତାଙ୍କ ସେ ପଇସା ପଠାନ୍ତି, ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ଆଉ ମାରି ବି ଖାଇପାରିବେନି। କିନ୍ତୁ ଏଠି ଆମର ଓଡ଼ିଶା ସରକାର କ'ଣ କରୁଛି? ସବୁ ଯୋଜନା ଗୁଡ଼ାକୁ ନିଜର ଷ୍ଟିକର ମାରିଦେଇଛି, 5T 6T 7T କରିକି ମାରିଦେଇଛି। ଆଉ ପାଣ୍ଡୁ ସରକାରର ଏଇ ମୁଖା ଏବେ ଖୋଲିଗଲାନି।
ସାର୍, କ'ଣ କହିବେ, ଏବେ ବର୍ତ୍ତମାନ ଯେତେବେଳେ ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ନୂଆ ଓ ଯୋଜନା କରୁଛନ୍ତି, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ନୂଆ ଭୋଟରମାନେ ସେମାନେ ବର୍ତ୍ତମାନ ଶିକ୍ଷିତ ଅଛନ୍ତି, ସେମାନେ ଜାଣିପାରନ୍ତି ଓ ଯୋଜନା ହେଉଛି ଢୋ ଯୋଜନା। ଏୟା ଦ୍ୱାରା ଆପଣଙ୍କର ନୈତିକତା ହ୍ରାସ ପାଉଛି। ଗୋଟେ କଲେଜ ବିଦ୍ୟାଳୟରେ ହେଉ କି ସ୍କୁଲରେ ହେଉ, ଯେଉଁ ନୈତିକତା ଥ୍ରୋରେ ଆମେ ପାଠ ପଢ଼ନ୍ତି, ଶିକ୍ଷାଦାନ କରନ୍ତି, ତା ମାନ ହ୍ରାସ କରିଦିଆହେଉଛି। ଜାଣିକି ଏମାନଙ୍କୁ ଅଲଗା ଉପାୟରେ ରଖାହେଉଛି। ଏମାନେ ପରେ ଭବିଷ୍ୟତରେ ମଦୁଆ ହେବେ, ଭାଡ଼ୁଆ ହେବେ, ସେମାନେ ବିଜେଡ଼ିକୁ ଭୋଟ ଦେବେ, ତାଙ୍କର ଚକ୍ରାନ୍ତ ଏଇଆ। କିନ୍ତୁ ଆଜି ନୂଆ ପିଢ଼ି ଜାଣିଗଲେଣି, ମୋଦିଙ୍କ ବାର୍ତ୍ତା ପ୍ରତ୍ୟେକ ନୂଆ ଯୁବପିଢ଼ିମାନଙ୍କରେ, ନୂଆ ଭୋଟରମାନଙ୍କ ପାଖରେ ପହଞ୍ଚି ଯାଇଛି। ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ 400 ପାର ମୋଦିର କରିବା ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଜୟ ଶ୍ରୀରାମ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।